Who got Sahitya Akademi Award from Odisha in 2024? 2024 ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଓଡ଼ିଶା ତରଫରୁ କିଏ ମନୋନୀତ ହୋଇଛନ୍ତି? Your answer option D, Baishnab Charan Samal. ଦେଖନ୍ତୁ, ବୈଷ୍ଣବ ଚରଣ ସାମଲ କ'ଣ ଲେଖିଥିଲେ? ଫେମସ୍ ଆଣ୍ଡ ପପୁଲାରିଟି ଏସେ ଭୁଟି ଭକ୍ତି ବିଭୂତି, ରାଇଟ୍। ତ ଦେଖନ୍ତୁ, ଆମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବିଷୟରେ କିଛି ଜାଣିବା, two lines. Sahitya Akademi Award 1954 established, cash prize 1 lakh. It is second highest literature award in India. First literature award କ'ଣ? Jnanpith Award. Second highest literature award Sahitya Akademi Award, right? ଏଇ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟାକୁ ଡିଜାଇନ୍ କରିଥିଲେ ଫିଲ୍ମ ମେକର ସତ୍ୟଜିତ ରାୟ, ରାଇଟ୍। ତ ରେଷ୍ଟ ଅପସନ୍ ଦେଖିଦେବା। ଦେଖନ୍ତୁ, ଅପସନ୍ ଏରେ ଗୋପୀନାଥ ମହାନ୍ତି ଅଛନ୍ତି। ଗୋପୀନାଥ ମହାନ୍ତି ଫାଷ୍ଟ ଯିଏକି ଓଡ଼ିଶା ତରଫରୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପୁରସ୍କାର ପାଇଥିଲେ। କ'ଣ ପାଇଁ ପାଇଥିଲେ? ଫେମସ୍ ନୋଭେଲ ମନେ ରଖିଥାନ୍ତୁ, ଗୋପୀନାଥ ମହାନ୍ତିର ଫେମସ୍ ନୋଭେଲ ହେଉଛି ଅମୃତର ସନ୍ତାନ, ରାଇଟ୍। ନେକ୍ସଟ ଅପସନ୍ ଦେଖିବା, ବୀଣାପାଣି ମହାନ୍ତି ଫାଷ୍ଟ ଓମେନ୍ 1990ରେ ପାଇଥିଲେ, first women from Odisha to receive Sahitya Akademi Award, Binapani Mohanty. ତାଙ୍କର ନୋଭେଲର ନାଁ ହେଉଛି ପଟ୍ଟଦେଇ। ତ ରେଷ୍ଟ ଅପସନ୍ ଦେଖିବା, ଗାୟତ୍ରୀ ବାଲା ପଣ୍ଡା 2022 Sahitya Akademi Award winner from Odisha. ତାଙ୍କର ଫେମସ୍ ନୋଭେଲ ହେଉଛି ଦୟା ନଦୀ,